ରାଜ୍ୟକୁ ଏବେ ଡାଇରିଆ ଡର। ଦୂଷିତ ପାଣି ଓ ବାସି ଖାଦ୍ୟ ଖାଇ ଲୋକେ କିଣୁଛନ୍ତି ରୋଗ। ଏଥିରେ ବ୍ରେକ୍ ଲଗାଇବାକୁ ବିଭିନ୍ନ ହୋଟେଲ ଏବଂ ଷ୍ଟ୍ରିଟଫୁଡ୍ ଗୁଡ଼ିକରେ କରାଯାଉଛି ରେଡ୍। ରାଉରକେଲା ମହାନଗର ନିଗମର ଫୁଡ୍ ସେଫ୍ଟି ବିଭାଗ ରାଉରକେଲା ନୂଆ ବସ୍ଷ୍ଟାଣ୍ଡର ସମସ୍ତ ହୋଟେଲ ଓ ଛୋଟ ବଡ଼ ଦୋକାନକୁ ଆଜି କଡ଼ାକଡ଼ି ଯାଞ୍ଚ କରିଛି। ବାସି ଖାଦ୍ୟ ଲୋକଙ୍କୁ ପରସା ଯାଉଥିବା ବେଳେ କିଛି ଦୋକାନୀ ଏକ୍ସପାୟରି ଜିନିଷ ବିକ୍ରି କରୁଥିଲେ। ଫୁଡ୍ ସେଫ୍ଟି ଅଫିସର ଚଢ଼ାଉ କରି ବାସି ଖାଦ୍ୟ ଓ ମସଲାକୁ ନଷ୍ଟ କରିଛନ୍ତି। ଏକ୍ସପାୟରି ସାମଗ୍ରୀକୁ ଜବତ କରିବା ସହିତ ଫାଇନ୍ କରିଛି ଫୁଡ୍ ସେଫ୍ଟି ବିଭାଗ। ମହାନଗର ନିଗମ କମିଶନର କହିଛନ୍ତି, କେବଳ ବସ୍ଷ୍ଟାଣ୍ଡ ନୁହେଁ, ସହରର ସମସ୍ତ ଗୁପଚୁପ୍ ଠେଲା, ଫୁଡ୍ କୋର୍ଟ ଓ ଜଳଖିଆ ଦୋକାନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି।
ଏଇ ଆମେ ଯେଉଁ ଡିସପ୍ଲେ ରଖିଛୁ, ଡିସପ୍ଲେରେ ସେଇଟା ଆମେ ବିକ୍ରି କରୁନୁ। ସେଇଟା only for display, only for display ପାଇଁ। ଏଇଟା ମ୍ୟାଡ଼ାମ୍ ଚେକ୍ କଲେ ଆମେ ଫୋପାଡ଼ି ଦେଲୁ, ଆଉ କ'ଣ ଜାଣିକି କାହାକୁ ଆମେ ଏକ୍ସପାୟାର ମାଲ ବିକିବୁନି। ଏ ଭୁଲ କାମ ଆମେ କରୁନୁ କେବେ। ଫାଇନ୍ 2000 ଟଙ୍କା ଫାଇନ୍ କଲେ।
ଏଇଠି ଯାହା ବି ହୋଟେଲ୍ସ ଅଛି, ସେଇଟାରେ ଆମେ ଚେକ୍ କରୁଛୁ କି ପାଣି କେମିତି ରଖାହେଉଛି, ପାଣି କେମିତି ଷ୍ଟୋର୍ କରାହେଉଛି ଆଉ କେମିତି ଦିଆହେଉଛି, କେମିତି ଖାଦ୍ୟ ପ୍ରିପେୟାର ହେଉଛି। ସେଇ ଡାଇରିଆ ଆଉଟବ୍ରେକ୍ଟା ପ୍ରିଭେଣ୍ଟ କରିବା ପାଇଁ ଆମେ ଏବେ ରାଣ୍ଡମ୍ ଚେକିଂ ଇନ୍ସପେକ୍ସନ୍ ସବୁ ଏରିଆରେ କରୁଛୁ।
ଫୁଡ୍ ସେଫ୍ଟି ଅଫିସର୍ସକୁ ନିର୍ଦ୍ଦେଶ ଦିଆହେଉଛି କି ପୁରା ରାଉରକେଲାରେ ଖାସ କରିକି ଯେଉଁଠି ଷ୍ଟ୍ରିଟ୍ ଫୁଡ଼୍ ଅଛି ବା ଯେଉଁ ଭେଣ୍ଡର୍ସ ଇଟରିଜ୍ ଅଛି, ସମସ୍ତଙ୍କର ଯାଇକି କିଚେନ୍ ଚେକ୍ କରିବେ, କେଉଁଟା ଜିନିଷପତ୍ର ବ୍ୟବହାର କରୁଛନ୍ତି, ପାଣି କେଉଁଟା ଅଛି, ଯେଉଁ ଖାଇବାର ଅଛି ସେଇଟା ବାସି ହେଇଯାଇଛି କି ବା ଏକ୍ସପାୟରି ପ୍ରଡ଼କ୍ଟସ୍ ରଖୁଛନ୍ତି କି। ଯେଉଁ ଯେଉଁ ଜାଗାରେ ଆମେ ପାଉଛୁ କି ଏକ୍ସପାୟର୍ଡ ବା ବାସି ପ୍ରଡ଼କ୍ଟସ୍ ଅଛି, ତାକୁ ସେଥିରେ ହିଁ ସିଜ୍ କରିକି ତାକୁ ନଷ୍ଟ କରାହେଉଛି।
ଏପଟେ ରାଜଧାନୀର ବିଭିନ୍ନ ହୋଟେଲରେ ଆଜି ରେଡ୍ ହୋଇଛି। ନିମ୍ନମାନର ଓ ବାସି ଖାଦ୍ୟ ବିକ୍ରି ହେଉଥିବା ହୋଟେଲରେ ଚଢ଼ାଉ କରିଛି ବିଏମ୍ସି। ଖାଦ୍ୟ ସୁରକ୍ଷା ବିଭାଗ ଓ ବିଏମ୍ସି ତରଫରୁ ବିଡିଏରେ ଥିବା କିଛି ହୋଟେଲରେ ରେଡ୍ କରାଯାଇଛି। ଖାଦ୍ୟର ମାନ ପରୀକ୍ଷା କରିବା ସହ ନିମ୍ନମାନର ଖାଦ୍ୟ ବିକ୍ରି କରୁଥିବା ହୋଟେଲ ଉପରେ ଫାଇନ୍ କରିଛି ବିଏମ୍ସି। 67ଟି ୱାର୍ଡରେ ଖାଦ୍ୟ ନିରାପତ୍ତା ବିଭାଗ ଚଢ଼ାଉ କରିଛି। ଖରାପ ହୋଇଯାଇଥିବା ମିଠା ଓ ବାସି ଖାଦ୍ୟକୁ ନଷ୍ଟ କରାଯାଇଛି। ଡାଇରିଆ ବ୍ୟାପୁଥିବା ଯୋଗୁଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଏମ୍ସିର ଫୁଡ୍ ସେଫ୍ଟି ବିଭାଗ।
ନାଇଁ, ସେଇଟା ସବୁ ଆମେ ଯେଉଁଗୁଡ଼ା ରହିଥାଏ ଆମେ ରଖିଦେଉ। ଗାଈ ଯେଉଁ ଆମର ଗୋରୁ ହାଣ୍ଡି ଆମର ରହିଥାଏ, ସେଇଥିରେ ପକା ହୁଏ, ସେଇଟା ଗାଈ ଖାଇଦିଅନ୍ତି। ଆମର ସେଇଟା ଦୋକାନରେ ବିକ୍ରି କରାଯାଏନି। ଦେଖନ୍ତୁ, ସେଇଟା କାଉଣ୍ଟର ନଥିଲା, ସେଇଟା ଫ୍ରିଜ୍ ଭିତରେ ରଖାଯାଇଥିଲା, ସେଇଟା ଆମେ ନେଇ ଗୋରୁ ହାଣ୍ଡିରେ ପକାଇଦେଉ।
13 ନମ୍ବର ୱାର୍ଡ଼ ଏଇ ବିଡିଏ ଆମର ଦୁର୍ଗା ମଣ୍ଡପ ଏରିଆରେ ଯାଞ୍ଚ କରୁଛୁ। ଲୋକେ ଏଇ ମାଧ୍ୟମରେ ଆମର ଦୁଇଟା ଉଦ୍ଦେଶ୍ୟ, enforcement as well as local ପବ୍ଲିକକୁ awareness କରିବା। ଆମର ଯେଉଁ ବର୍ତ୍ତମାନ ଝାଡ଼ା ଏବଂ ଏପିଡେମିକ୍ ପରିସ୍ଥିତି ଚାଲିଛି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ତାକୁ ଦୃଷ୍ଟିରେ ରଖି ଏଇଟା ବିଏମ୍ସି ତରଫରୁ ପଦକ୍ଷେପ। ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍କୁ ଆଖି ଆଗରେ ରଖିକରି ଆମେ ବର୍ତ୍ତମାନ ସୁଦ୍ଧା ଗୋଟେ ଦୁଇଟା ଦୋକାନକୁ ଯାଞ୍ଚ କରିଛୁ, ଯାହା ବାସି ଖାଦ୍ୟ ମିଳିଛି ତାକୁ ନଷ୍ଟ ମଧ୍ୟ କରିଦେଇଛୁ ଏବଂ ତାଙ୍କୁ ଜରିମାନା ମଧ୍ୟ ଇମ୍ପୋଜ୍ କରିଛୁ।
ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।